କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ପରେ ଓଡ଼ିଶା ଦାବିକୁ ଅଣଦେଖା କରାଯାଇଥିବା କୁହାଯାଉଛି। ରାଜ୍ୟ ସରକାର ପୂର୍ବରୁ ପ୍ରସ୍ତାବ ଦେଇଥିଲେ ଯେ ୱାଲ୍ଟିୟର ଡିଭିଜନର ପୁନର୍ଗଠନ ପ୍ରକ୍ରିୟାରେ ଯଦି ପୂର୍ବତଟ ରେଳପଥକୁ କାଢ଼ି ନିଆଯିବ, ତେବେ ଓଡ଼ିଶାରେ ୩ଟି ନୂଆ ଡିଭିଜନ ଖୋଲାଯାଉ। ଏନେଇ ମୁଖ୍ୟମନ୍ତ୍ରୀ ରେଳମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ରାଉରକେଲା କିମ୍ବା ଝାରସୁଗୁଡ଼ା, ଯାଜପୁର କେନ୍ଦୁଝର ବା ଭଦ୍ରକ ଓ ରାୟଗଡ଼ାରେ ୩ଟି ନୂଆ ଡିଭିଜନ କରିବା ପାଇଁ ଦାବି ରଖାଯାଇଥିଲା। ଏହାଦ୍ୱାରା ପୂର୍ବତଟକୁ ଅଧିକ ସଶକ୍ତିକରଣ କରାଗଲେ ଓଡ଼ିଶା ଆପତ୍ତି କରିବ ନାହିଁ। ତେବେ କେନ୍ଦ୍ର ସରକାର କେବଳ ଗୋଟିଏ ଦାବିକୁ ଗ୍ରହଣ କରିଛନ୍ତି।